ଟ୍ରାଫିକ୍ ସୁବିଧା ପାଇଁ ଓଭରବ୍ରିଜ୍ ତିଆରି ହୋଇଥାଏ। ସେହିଭଳି ଅଗମ୍ୟ ଅଞ୍ଚଳକୁ ଯିବା ପାଇଁ ପାହାଡ଼ କାଟି ସଡ଼କ ନିର୍ମାଣ କରାଯାଇଥାଏ। କିନ୍ତୁ ଏକ ଦୀର୍ଘ ନର୍ଦ୍ଦମାକୁ ଫୋର୍ ଲେନ୍ ସଡ଼କରେ ରୂପାନ୍ତରଣ କରାଯିବ। ରାଜ୍ୟରେ ଏହା ପ୍ରଥମ ଥର ପାଇଁ ହେବାକୁ ଯାଉଛି, ଯାହା ସମଗ୍ର ଦେଶ ପାଇଁ ଏକ ଦୃଷ୍ଟାନ୍ତ ପାଲଟିବ। ନର୍ଦ୍ଦମା ଛାତରେ ମଡେଲ ରୋଡ ପ୍ରସ୍ତୁତ ହେବ। ତେବେ ଏହା ଐତିହାସିକ ସହର କଟକରେ ସମ୍ଭବ ହେବାକୁ ଯାଉଛି।
କଟକ ସହରର ଏଇ ବଡ଼ ନର୍ଦ୍ଦମା, ଯାହାକୁ କି ସବୁବେଳେ ଆମକୁ ଦେଖିବାକୁ ମିଳୁଥିଲା ମୁକ୍ତ ଭାବରେ ଏକ ନର୍ଦ୍ଦମାର ଛବି, ମଶା ମାଛି, ବିଶେଷ କରି ମଶା ବଂଶ ବୃଦ୍ଧି ପାଉଥିଲା ଏବଂ ଦୁର୍ଗନ୍ଧ ବାହାରୁଥିଲା, ତା ସମ୍ପୂର୍ଣ୍ଣ ଭାବରେ ଲୋପ ପାଇଯିବ। ନର୍ଦ୍ଦମା ଘୋଡ଼େଇ ହେଇଯିବ।
ଏହାର ନିର୍ମାଣ କାର୍ଯ୍ୟ ଜୋରସୋରରେ ଚାଲିଛି, ଯାହା ବାସ୍ତବତାର ରୂପ ନେବ। ପ୍ରାୟ 5 କିଲୋମିଟର ପର୍ଯ୍ୟନ୍ତ ଏହି ନର୍ଦ୍ଦମାଟି ରହିଛି ଏବଂ 3.5 କିଲୋମିଟର ଅଂଶକୁ ସମ୍ପୂର୍ଣ୍ଣ ଘୋଡ଼ାଇ ଦିଆଯାଇଛି। ଏହାକୁ ସମ୍ପୂର୍ଣ୍ଣ ରୂପେ ଏକ ବକ୍ସ ଡ୍ରେନ୍ର ରୂପ ଦିଆଯାଉଛି, ଅର୍ଥାତ୍ ଏହାର ଚଟାଣ ଓ ଦୁଇ ପାର୍ଶ୍ୱ ତଥା ଛାତକୁ କଂକ୍ରିଟ କରାଯାଉଛି।
ଶୁଣିତେ ପାଉଛି ଭଲ ଉପରେ କାମଟା ହେଉଛି, ତେଣୁକରି ଅତି ଶୀଘ୍ର କାମ ହେଇଗଲେ ରାସ୍ତାଟା ଠିକରେ ହେଇପାରିବ, କିନ୍ତୁ ଆମେ ଖୁସିରେ ବି ଯାଇପାରିବୁ।
ଡ୍ରେନରେ ଯେଉଁ ବକ୍ସ ଡ୍ରେନ୍ କାମ ଚାଲିଛି, ସେ ବକ୍ସ ଡ୍ରେନ୍ କାମ ହେବା ଦ୍ୱାରା ଆମର ରାସ୍ତାର ସମ୍ପ୍ରସାରଣ ହେଇପାରିବ। ରାସ୍ତାର ସମ୍ପ୍ରସାରଣ ହେବା ସହିତ ଆମର ସିଏମସି ଯେଉଁ ବିଫଳ ହୋଇଛି ମଶା ନିୟନ୍ତ୍ରଣରେ, ସେ ମଶା ନିୟନ୍ତ୍ରଣକୁ ଆମେ ରୋକି ଦେଇପାରିବା। ଆଉ ଯେଉଁ ଦୁର୍ଗନ୍ଧ ବାହାରୁଛି, ସେ ବକ୍ସ ଡ୍ରେନ୍ କାମ ହେବା ଦ୍ୱାରା ସେ ଦୁର୍ଗନ୍ଧକୁ ଆମେ ଅଟକେଇ ଦେଇପାରିବା।
ଲୋକ ଉପକୃତ ହେବେ, ଚଉଡ଼ା ରୋଡ଼ ହେଇଯିବ, ଯିବା ଆସିବା ପାଇଁ ସୁବିଧା ହେବ, ଟ୍ରାନ୍ସପୋର୍ଟିଂ ବି ସୁବିଧା ହେବ, ଆଉ ସୁନ୍ଦର ବି କଟକ ଟାଉନ୍ ହେଇଯିବ, ବଢ଼ିଆ ଦେଖାଯିବ।
ପଟାପୋଲରୁ ମାତୃଭବନ ପର୍ଯ୍ୟନ୍ତ 3.5 କିଲୋମିଟରର ଓସାରିଆ ବଡ଼ ନର୍ଦ୍ଦମାର ଛାତ ମଡେଲ ରୋଡ ପାଲଟିବ।
ବଡ଼ ନର୍ଦ୍ଦମାର ଛାତ ଇଏ। ବଡ଼ ନର୍ଦ୍ଦମା ଉପରେ ରାସ୍ତା ତିଆରି ହେବ। ଦୁଇ ପାର୍ଶ୍ୱର ରାସ୍ତାକୁ ମିଶାଇ ଦିଆଯିବ ଏବଂ ଏହା ହେବ ଫୋର୍ ଲେନ୍ ରୋଡ଼।
ବଜ୍ରକାଟି ପୋଲରୁ ପ୍ରଫେସର ପଡ଼ା ପୋଲ ପର୍ଯ୍ୟନ୍ତ 265 ମିଟର ନର୍ଦ୍ଦମାକୁ ଏକ ସୁପର ମଡେଲ ରୋଡ ରୂପେ ପ୍ରଦର୍ଶନ କରିବାକୁ ଉଦ୍ୟମ ଚାଲିଛି।
ଏଇଭଳି ଭାବରେ ଗୋଟେ ବିଶାଳ ସଡ଼କ, ପ୍ରାୟ 3.5 କିଲୋମିଟରର ଗୋଟେ ସୁନ୍ଦର ସଡ଼କଟିଏ କଟକ ସହର ପାଇବ।
ଜାନୁଆରୀ ସୁଦ୍ଧା ଏହି କାମ ସମ୍ପନ୍ନ ହୋଇ ପ୍ରାଚୀନ ସହର କଟକର ସୌନ୍ଦର୍ଯ୍ୟ ବଢ଼ାଇବ ବୋଲି ଆଶା କରାଯାଉଛି। କଟକରୁ ସନ୍ଦୀପ ପାଣିଙ୍କ ରିପୋର୍ଟ, କୈଳାସ ଟିଭି।